ନମସ୍କାର। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି, ଯେଉଁଥିରେ କୁହାଯାଇଛି କି ସମସ୍ତ ସରକାରୀ କର୍ମଚାରୀଙ୍କୁ ମିଳିବ ଇଭି ଆଡ଼ଭାନ୍ସ। ତେବେ ଏହି ଭିଡ଼ିଓରେ ଇଭି ଆଡ଼ଭାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ପର୍ଯ୍ୟନ୍ତ ଆଡ଼ଭାନ୍ସ ମିଳିବ, ସୁଧ ଦେବାକୁ ହେବ କି ନାହିଁ ଏବଂ ଏହାର ଶେଷ ତାରିଖ କ'ଣ, ଏ ସମସ୍ତ ବିଷୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ଆମ ଚ୍ୟାନେଲରେ ଅପଲୋଡ଼ ହେବାକୁ ଥିବା ବିଭିନ୍ନ ପ୍ରକାର ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଅନୁରୋଧ, ଏ ଭିଡ଼ିଓଟିକୁ ଆପଣ ଅନ୍ୟ ସରକାରୀ ବନ୍ଧୁଙ୍କ ପାଖକୁ ବହୁମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ବା ଇନଫର୍ମେସନ୍ଟି ପାଇପାରିବେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଫାଇନାନ୍ସ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ଲେଟର୍ ହେଇଛି 17/3/2023ରେ, ଯେଉଁଥିରେ କୁହାଯାଇଛି ଯେ ସବଜେକ୍ଟ ରହିଛି "Electric motor vehicle advance for state government employee regarding"। ଅର୍ଥାତ୍ ଇଲେକ୍ଟ୍ରିକ୍ ଭେହିକଲ୍ ବିଷୟରେ ଏଇ ଚିଠିଟି ହେଇଛି। ଆମେ ଦେଖିବା ଆ ଭିତରେ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଆଉ କେମିତି ଇଲେକ୍ଟ୍ରିକାଲ୍ ଭେହିକଲ୍ ଆପଣ ପାଇପାରିବେ। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ରହିଛି। The advance for purchase of electric vehicles for the state government employee will be available only up to 31st December 2024. ତା ଅର୍ଥାତ୍ ଏ ଯେଉଁ ଆଡ଼ଭାନ୍ସ କାର୍ଯ୍ୟକ୍ରମଟି କେବଳ 31 ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ତାପରେ ଆଉ ସେମାନଙ୍କର ଆପ୍ଲିକେସନ୍ ରିସିଭ୍ କରାଯିବ ନାହିଁ, କନସିଡ଼ର କରାଯିବ ନାହିଁ। ନମ୍ବର ବିରେ ଆସିଛି ଦେଖନ୍ତୁ, the interest free advance for purchase of electric operated motor car will be available only Group A and Group B category government employee. Group A and Group B category government employee ମାନେ ଇଲେକ୍ଟ୍ରିକାଲ କାର୍ କିଣିପାରିବେ। ସେମାନଙ୍କ ପାଇଁ ଇଲେକ୍ଟ୍ରିକାଲ କାର୍ କିଣିବାର ସୁବିଧା ଅଛି। ଆଉ ଯେଉଁଥିରେ ବି କୁହାଯାଇଛି ଆଡ଼ଭାନ୍ସ କେତେ ଦିଆଯିବ ନା କାର୍ ଭ୍ୟାଲ୍ୟୁର 75% ଆଡ଼ଭାନ୍ସ ମିଳିବ, ଅର୍ଥାତ୍ 15 ଲକ୍ଷ ପର୍ଯ୍ୟନ୍ତ ଆଡ଼ଭାନ୍ସ ପାଇପାରିବେ। ସେହିଭଳି ଦେଖନ୍ତୁ ଥାର୍ଡ଼ରେ, the interest free advance for purchase of electric two wheeler, motorcycle, scooter, scooty ଏସବୁ କିଣିବା ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଏଇଟା ଉପଲବ୍ଧ। ଏଇଠି ମଧ୍ୟ 75% କଷ୍ଟ ମିଳିବ, ଅର୍ଥାତ୍ ଅପ୍ ଟୁ 2 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ ଆଡ଼ଭାନ୍ସ ମିଳିବ। ଦେଖନ୍ତୁ, ତାପରେ କ'ଣ ରହିଛି ଦେଖନ୍ତୁ, the advance amount will be recovered in maximum 100 consecutive monthly installments. ତ 100ଟା ଇନଷ୍ଟଲମେଣ୍ଟରେ ଆପଣଙ୍କର ଦରମାରୁ ଏଇଟା ରିକଭରି ହେବ ଆଡ଼ଭାନ୍ସ ପଇସାଟା। ଠିକ୍ ଅଛି। ତାପରେ ପଏଣ୍ଟ ଦେଖନ୍ତୁ, if the government servant so desire, he is allowed to repay the installment in advance. ସେ ଚାହିଁଲେ ଆଡ଼ଭାନ୍ସଟାକୁ ସିଏ କ'ଣ କରିବେ, ଆଡ଼ଭାନ୍ସଲି ଇନଷ୍ଟଲମେଣ୍ଟ ଦେଇକି ମଧ୍ୟ ପେ କରିଦେଇ ପାରିବେ। The government employees who will avail the advance have to furnish the copy of registration certificate, insurance, retail invoice of the vehicle to sanctioning authority within 3 months from the date of release of the advance. Advance ଯେବେଠୁ ରିଲିଜ୍ ହେଲା, ତାର 3 ମାସ ମଧ୍ୟରେ ଆପଣଙ୍କୁ ସେଇ ଗାଡ଼ିର registration certificate, insurance and retail invoice ସବୁ ସବମିଟ୍ କରିବାକୁ ପଡ଼ିବ। ତାପରେ ପଏଣ୍ଟ ଦେଖନ୍ତୁ, the government employee who are eligible for both electric car and two wheeler, ଦୁଇଟା ଯାକ ପାଇଁ ଯିଏ ଏଲିଜିବୁଲ୍ ହେଉଛନ୍ତି, ସେମାନଙ୍କୁ କେବଳ କେଉଁଟା ହେଲେ ଗୋଟିଏ ହିଁ ମିଳିବ। ତେବେ ଏହା ଥିଲା କିଭଳି ଆପଣ ଗୋଟିଏ ଇଲେକ୍ଟ୍ରିକାଲ ଭେହିକଲ୍ ବିନା ସୁଧରେ ଆଡ଼ଭାନ୍ସଲି କିଣିପାରିବେ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଅନ୍ୟକୁ ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।